ନୀତିଶଙ୍କ ବଡ଼ ବିବୃତ୍ତି। କହିଲେ, ବିଜେପି ଲୋକଙ୍କ ସହ ମିଶୁଛନ୍ତି ମାଝୀ, ବିଜେପିକୁ ଜଣାଉଛନ୍ତି ଭିତିରି କଥା। ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାର ପ୍ରତିଷ୍ଠାତା ଜିତନ ରାମ ମାଝୀଙ୍କ ପୁଅ ସନ୍ତୋଷ ସୁମନ ରାଜ୍ୟ କ୍ୟାବିନେଟ୍ରୁ ଓହରିଯିବା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି ଯେ ସେ ଅଲଗା ହେବା ଭଲ। ସେ ବିଜେପି ଲୋକଙ୍କୁ ଭେଟିବାକୁ ଯାଉଥିଲେ। ଏହା ସହିତ ସେ କହିଛନ୍ତି ଯେ ସେ ସଭାଗୁଡ଼ିକରେ ଯୋଗ ଦେଉଥିଲେ ଏବଂ ବିଜେପିକୁ ଖବର ଦେଉଥିଲେ। ସେପଟେ ପୁଅ ସୁମନ କ୍ୟାବିନେଟ୍ରୁ ଇସ୍ତଫା ଦେବା ପରେ ଜିତନ ରାମ ମାଝୀ ତାଙ୍କର ନୀରବତା ଭାଙ୍ଗିଛନ୍ତି। ସେ କହିଛନ୍ତି, ସେ 8 ବର୍ଷରୁ ଅଧିକ ସମୟ ପୂର୍ବରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ଜେଡିୟୁ ମୁଖ୍ୟ ନୀତିଶ କୁମାର 8 ବର୍ଷରୁ ଅଧିକ ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ହିଁ କ୍ଷମତାକୁ ଫେରିଥିଲେ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି ଯେ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ବିଜେପି ଠାରୁ ଅଲଗା ହେବୁ। ଆପଣ ଜାଣନ୍ତି ଯେ ଯେତେବେଳେ ବିଜେପିର ନେତାମାନେ ଆମ ଲୋକଙ୍କୁ ସମର୍ଥନ କରିନଥିଲେ, ଆମେ 2014ରେ ଇସ୍ତଫା ଦେଇଥିଲୁ। ଆପଣଙ୍କ ମନେ ଅଛି କି ନାହିଁ, ଆମେ ଜିତନଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲୁ, କିନ୍ତୁ ପାର୍ଟିରେ କେହି ଚାହୁଁନଥିଲେ ଯେ ଆମେ ଜିତନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରୁ। କିନ୍ତୁ ଆମେ ଭାବୁଥିଲୁ, ଯଦି ମୁଁ ମୁଖ୍ୟମନ୍ତ୍ରୀ ନ ହୁଏ, ଆମ ସାମ୍ନାରେ କେବଳ ଏକ ଅନୁସୂଚିତ ଜାତିର ମୁଖ୍ୟମନ୍ତ୍ରୀ ହେବା ହିଁ ଆବଶ୍ୟକ ରହିଛି। ତେଣୁ ଆମେ ଜିତନ ରାମ ମାଝୀଙ୍କୁ ଏହି ପଦ ଦେଇଥିଲୁ। ନୀତିଶ କହିଛନ୍ତି ଯେ ଜିତନ ବିଜେପି ଲୋକଙ୍କୁ ଭେଟୁଥିଲେ। ଏହାପରେ ସେମାନେ ଆମ ସ୍ଥାନକୁ ଆସୁଥିଲେ ଏବଂ କହୁଥିଲେ ଯେ ଏହା ଘଟିଛି, ସେହା ଘଟିଛି। ଆମେ ଏସବୁ ଜାଣିସାରିଥିଲୁ। ଆମେ ତାଙ୍କୁ ସ୍ପଷ୍ଟ ଭାବରେ କହିଥିଲୁ ଯେ ଆମେ ତୁମକୁ ତିଆରି କରୁଛୁ, ତୁମେ ତୁମର ପାର୍ଟିକୁ ମିଶ୍ରଣ କର ଏବଂ ଯଦି ତୁମେ ମିଶିବାକୁ ଚାହୁଁନାହ, ତେବେ ଅଲଗା ହୋଇଯାଅ। ନୀତିଶ କୁମାର କହିଛନ୍ତି ଯେ ଯଦି କୌଣସି ବୈଠକ ହୁଏ, ତେବେ ସେଥିରେ ଯଦି ମାଝୀ ଯୋଗ ଦେଇଥାନ୍ତି, ତେବେ ଭିତର ଘଟଣା ବିଷୟରେ ବିଜେପିକୁ ସେ ଅବଗତ କରାଇ ଦିଅନ୍ତି। ସେଥିପାଇଁ ଆମେ କହିଲୁ ଯେ ଆପଣ ମିଶିଯାଆନ୍ତୁ କିମ୍ବା ଅଲଗା ହୁଅନ୍ତୁ, ବିରୋଧୀଙ୍କ ଏକତା ପାଇଁ ଚେଷ୍ଟା କରୁଛୁ। ତେଣୁ ଆଗକୁ ସେ ବାଧା ସୃଷ୍ଟି କରିପାରନ୍ତି। ତେଣୁ ଆମେ ପୂର୍ବରୁ ସଚେତନ ହୋଇଗଲୁ। Bureau report, rising Odisha.